ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମକା ବୋଝେଇ ଟ୍ରକ୍ ନିଜର କଣ୍ଟ୍ରୋଲ ହରାଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଦୋଧ୍ରା ପଞ୍ଚାୟତ ନିକଟର ବ୍ରିଜ ଉପରୁ ଓଲଟି ପଡ଼ି ଡ୍ରାଇଭର କ୍ଷତିଗ୍ରସ୍ତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମକା ବୋଝେଇ ଟ୍ରକ୍ ନିଜର ଭାରସାମ୍ୟ ହରାଇ ନବରଙ୍ଗପୁର ଜିଲ୍ଲା ଦୋଧ୍ରା ପଞ୍ଚାୟତ ନିକଟ ବ୍ରିଜ ଉପରୁ ଖସି ପଡ଼ିଛି। ଆମ୍ବୁଲାନ୍ସ ଯୋଗେ ଟ୍ରକ୍ ଡ୍ରାଇଭରକୁ ନିକଟସ୍ଥ ମେଡିକାଲକୁ ନିଆଯାଇଛି। ଏହି ଘଟଣା ଅନ୍ଧାର ରାତିରେ 11ଟାରୁ 12ଟା ଭିତରେ ହୋଇଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ଆମର ପ୍ରତିନିଧି।